କନକ ନ୍ୟୁଜ୍ରେ କୋଇଲା ଚୋରିର ସତ ସାମ୍ନାକୁ ଆସିବା ପରେ ନିଦରୁ ଉଠିଲେ ସରକାର। ଚୋରି ଖଣି ବୁଲି ଦେଖିଲେ ବିଭାଗୀୟ ମନ୍ତ୍ରୀ। ସୁନ୍ଦରଗଡ଼ ମାଫିଆଙ୍କୁ ଦେଲେ ଚେତାବନୀ, ଘେରିଲେ ବିରୋଧୀ, କାର୍ଯ୍ୟାନୁଷ୍ଠାନ ନେବାକୁ ଦେଲେ ଆହ୍ୱାନ। ଉଠିଲା ପ୍ରଶ୍ନ, କୋଟି କୋଟି ରାଜସ୍ୱ ଲୁଟ୍ ପରେ ବି କାହିଁକି ଚୁପ୍ ବସିଛି କେନ୍ଦ୍ର ଖଣି ମନ୍ତ୍ରାଳୟ? ନୂଆ ରଙ୍ଗରେ ନୂଆ ରାସନ କାର୍ଡ ଆଣିବେ ରାଜ୍ୟ ସରକାର। ଏପ୍ରିଲ 20 ସୁଦ୍ଧା ପ୍ରସ୍ତୁତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ, ବିଜେଡି ସମୟରେ ବାଦ ପଡ଼ିଥିବା 5,90,000 ହିତାଧିକାରୀ ହେବେ ସାମିଲ। ରଙ୍ଗ ବଦଳାଉଥିବାରୁ କଟାକ୍ଷ, ଦଳୀୟ ଭିତ୍ତିରେ କାର୍ଡ ନ ବାଣ୍ଟିବାକୁ ବିରୋଧୀଙ୍କ ଚେତାବନୀ। ସରକାରଙ୍କ ନିର୍ଦ୍ଦେଶକୁ ହେୟ ଜ୍ଞାନ କରୁଛନ୍ତି ବଡ଼ବାବୁ। ବାରମ୍ବାର ତାଗିଦ ସତ୍ତ୍ୱେ ଦେଉନାହାନ୍ତି ସମ୍ପତ୍ତି ତାଲିକା। ବଢୁଛି ସନ୍ଦେହ, ଭିଜିଲାନ୍ସ ରାଡାରକୁ ଆସିଯିବାର ରହିଛି କି ଭୟ? ଆୟ ବହିର୍ଭୂତ ସମ୍ପତ୍ତି ଲୁଚାଉଛନ୍ତି କି ଅଫିସର? ଅଳସୁଆଙ୍କ ପାଇଁ 6 ମାସ ହେଲା ଘୁଞ୍ଚି ଚାଲିଛି ଡେଡଲାଇନ୍। କେଉଁଠି ଅଟକିଛି ବିଜେପି ସଭାପତି ଚୟନର ଅଙ୍କ? ମାସ ପରେ ମାସ ଗଡୁଛି, ନେତାଙ୍କର ଉତ୍କଣ୍ଠା ବଢୁଛି। ବିଶେଷଜ୍ଞଙ୍କ ଆକଳନ, ଦଳୀୟ ବିବାଦ ଓ ସାଂଗଠନିକ କନ୍ଦଳ ପାଇଁ ହେଉଛି ବିଳମ୍ବ। ପ୍ରଭାରୀ ବିଜୟପାଲ ସିଂ ତୋମର କହିଲେ, କେନ୍ଦ୍ର ନେତୃତ୍ୱ ହାତରେ ନିଷ୍ପତ୍ତି। ରବି ଫସଲକୁ କାଳ ହେଲା କାଳବୈଶାଖୀ। ଅମଳ ସମୟରେ ଆକାଶରୁ ଅଜାଡ଼ି ହୋଇପଡ଼ିଲା ବର୍ଷା। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଉଜୁଡ଼ିଗଲା ହେକ୍ଟର ହେକ୍ଟର ଚାଷ। ଖଳାକୁ ଆସିବା ପରିବର୍ତ୍ତେ ଜମିରେ ହିଁ ଗଜା ହୋଇଗଲା ବିରି ଓ ମୁଗ। ଏପଟେ ବର୍ଷା ବିତ୍ପାତ ଜାରି। ପାଣିପାଗ ବିଭାଗର ଆକଳନ, 22 ଯାଏ ରହିବ କାଳବୈଶାଖୀ ପ୍ରଭାବ। ରାଜଧାନୀରେ ଦୃଷ୍ଟିବାଧିତ ମହିଳାଙ୍କ କୋଳରୁ ଛୁଆ ଛଡ଼େଇ ନେବା ମାମଲାରେ ନୂଆ ମୋଡ଼। ସାକ୍ଷୀ ହୋଇ ଖସିଗଲା ଷଡ଼ଯନ୍ତ୍ରକାରୀ। କେଦାରକୁ ବାନ୍ଧି ଝେଲମକୁ କ୍ଲିନଚିଟ୍ ଦେଲା କମିଶନରେଟ୍ ପୁଲିସ। ଘଟଣାକୁ ଅତି ସାଂଘାତିକ କହିଲେ ପୂର୍ବତନ ପୁଲିସ ଡିଜି ସଞ୍ଜୀବ ମାରିକ। ଆରମ୍ଭରୁ ଅଚଳ ବିଦ୍ୟୁତ ସବଷ୍ଟେସନ। ଖରାଦିନେ ଡହଳ ବିକଳ ପୁରୀ ଜିଲ୍ଲା କଣାସ ବାସିନ୍ଦା। 50,000 ଲୋକଙ୍କ ସମସ୍ୟାକୁ ଆଖି ବୁଜି ଦେଇଛି ବିଜୁଳି ବିଭାଗ। ଲୋ ଭୋଲ୍ଟେଜ ଯୋଗୁଁ ବୁଲୁନି ଫ୍ୟାନ୍, ମିଞ୍ଜି ମିଞ୍ଜି ଜଳୁଛି ଆଲୁଅ। ଲୋକଙ୍କ ଆକ୍ରୋଶ ପରେ ସମାଧାନ ପାଇଁ ବିଧାୟକଙ୍କ ପ୍ରତିଶ୍ରୁତି। ବ୍ୟବସ୍ଥା ବିରୁଦ୍ଧରେ ବନ୍ଧୁକ ଉଠାଇଥିବା ମାଓବାଦୀଙ୍କ ଶିବିରରେ ବିଡ଼ା ବିଡ଼ା ଟଙ୍କା ଓ ଲ୍ୟାପଟପ୍। ସୁରକ୍ଷାକର୍ମୀଙ୍କ ଚଢ଼ଉରେ ସାମ୍ନାକୁ ଆସିଲା ମାଓନେତା ହିଡମାର କଂକ୍ରିଟ ବଙ୍କର। ଜୋରଦାର ଆକ୍ସନ ପରେ ବଢ଼ିଲା ଛନକା। ଗୋଟିଏ ଦିନରେ ଛତିଶଗଡ଼ ସୁକମାରେ ଆତ୍ମସମର୍ପଣ କଲେ 33 ନକ୍ସଲ।